ମେଲା ଦାନ୍ତିଆ କାଳିଆ ଭୁଆଁ ସୁଗ୍ରୀବ ମୁହାଁ ଚନ୍ଦା ମୁଣ୍ଡିଆ, ତମ ଖାନଦାନରେ ଏମିତିଆ ଚାଳ କିଏ କରିଥିଲା?
ବୋଉ, ଭୋର 4ଟାରୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରି ତୁଳସୀ ଚଉରା ମୂଳରେ ପାଣି ଦେଇ ଗାଈ ଦୁଇ କେତେ କାମ କଲିଣି।
ଆଉ ଭାସିଗଲା ସେଇଠୁ।
ନିଆଁ ପାଣି କଥା ବୋଉ, ମୋ ପରିସ୍ଥିତି ଟିକେ ବୁଝନ୍ତୁ।
ଚୁପ୍, ପୋଡ଼ା ମୁହାଁ, ତୋ ମୁହଁ ଚାହିଁଲେ ମତେ ଖାଇବାକୁ ଇଚ୍ଛା ହଉନି।
ବାପା, ଆପଣ ତ ଅନ୍ଧ।
ଆଉ ଭାସିଗଲା ସେଇଠୁ।
ଭିଣେଇ ଭାଇ, ଭିଣେଇ ଭାଇ, ଆବେ ତତେ ମୁଁ କହିଥିଲି ନା ମୋ କଲେଜ ଯିବା ପୂର୍ବରୁ ମୋ ପେଣ୍ଟଟାକୁ ଆଇରନ୍ କରିବୁ ବୋଲି, ତୁ ମୋ ଚଡ଼ିଟାକୁ ଆଇରନ୍ କରିଦେଇଛୁ।
ହଇରେ ପୋଡା ମୁହାଁ, ମୋ ପୁଅ କଣ ଚଢି ପିନ୍ଧିକି କଲେଜ ଯିବ? ତୋ ବୋପା ଘରେ କଣ ଏଇଆ ଶିଖେଇଛନ୍ତି?
ବୋଉ କାଟୁଛି।
ହୁଁ, ଭାସିଗଲା ସେଇଠୁ।
ବେ ଭିଣେଇ, ଆଉ ଦିନେ ଯଦି ମୋ କାମରେ ଓଲମ ବିଲମ ହେଲା, ତତେ ମୁଁ ଅଧା ନଣ୍ଡା କରିକି ଗାଁରେ ବୁଲେଇବି। ହାय, ଆଜି କଲେଜ ନ ଯାଇକି ଉୟ ପଳେଇବି ଯାଉଛି।
ଗଲା ଗଲା ଗଲା, ମୋ ପୁଅଟା କଲେଜ ନ ଯାଇକି ଅୟ ପଳେଇଲା। କଲେଜ ଯାଇଥିଲେ ମୋ ପୁଅଟା ପାଠ ପଢିକି ମଧୁ ବାରିଷ୍ଟର ହେଇଥାନ୍ତା, ଏବେ ଅୟ ପଳେଇଲା। ଟୋଟାଲ ଉପରେ ଇମରାନ ହାସିମ ହେଇଯିବ। ଘୋଡ଼ା ମୁହାଁ ସବୁ ଧରି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରୋହିଲି ସି ବ୍ଲଗ୍ସକୁ। କାଉରା ପିଲା ସକାଳ ହେଲା ମୋ ଘଇତା ମାଡ଼ ଖାଇଲା। ତାଙ୍କ ମାଡ଼ ଦେଖି ଆମେ ହେଇଗଲୁ କାବା। ମୋ ମା କହିଲେ ବାବାରେ ବାବା। ମାଡ଼ ଖାଇ ତାଙ୍କ ମୁହଁରୁ ଉଡ଼ିଗଲା ହସ। ତମେ କାହିଁ ବସିଛ? ସବସ୍କ୍ରାଇବ କରି ଶୀଘ୍ର ଖସ।